ତ ତମମାନେ ତ ଜାଣିଥିବ ଦଶହରା ଏବେ ଚାଲିଛି। ସୋ ହାପି ଦଶହରା ଯୋଉମାନେ ଭିଡିଓ ଦେଖୁଛ। ତ ଆଜି ହଉଛି ଅଷ୍ଟମୀ, ଆଉ ଆଜି ଆମେ ଯିବା ଭୁବନେଶ୍ୱରରେ ଯୋଉଠି ବି ଯେତିକି ବି ପୂଜା ହଉଛି ସବୁ କଭର କରିବା, ଇନକ୍ଲୁଡିଂ ମେଲୋଡି। ତମମାନଙ୍କୁ ମେଲୋଡି ବି ଦେଖିବାକୁ ମିଳିବ, ଫୁଲ ଏନ୍ଜୟ ପୁରା ଆଜି। ତ ଆମେ ଆଜି ମୁଁ, କାଳି, ସଚିନ ଏମିତି ଆମେ ଚାରି ଜଣ ବୁଲିବାକୁ ବାହାରିଛୁ। ଆଉ ତମମାନେ ଦେଖିପାରୁଥିବ ଗାଡିରେ ମିରର ଲାଗିଯାଇଛି। ଏବେ ତ ଅବଭିୟସଲି ଜାଣିପାରିବନି ଏତେ। ଫାଷ୍ଟ ଯିବା ଏଇଠି କିଟ୍ ଜଗନ୍ନାଥ ମନ୍ଦିର ପାଖରେ ହେଇଛି ଯୋଉ, ସେଇଠୁ ଷ୍ଟାର୍ଟ କରିବା ଆମର ପୂଜା ଭ୍ରମଣ। କାଳିକୁ ଫୋନ କରି ପଚାରିବା କୋଉଠି ଅଛି। ତ ଆଗରେ ସଚିନ ଆଉ କାଳି ଯାଉଛନ୍ତି। Sachin, say hi, say hi to vlog. ତୋ କଥା କିଛି ଶୁଭୁନଥିବ, ଓହ୍ଲେଇଲେ କହିବୁ। କହୁଛି ଆମେ ଆଜି ବୁଲିବାକୁ ଯାଉଛୁ ଦଶହରା। ତ ଅବଭିୟସଲି କିଛି ସାଙ୍ଗ ବି ନାହାନ୍ତି ଆମ ସହିତ ଆଜି, ଯୋଉଥିପାଇଁ ଟିକେ ତ ଅବାଗିଆ ଲାଗୁଛି। ଦୀପ୍ତି ନାହିଁ, ଆଉ ଆମର ବିଷ୍ଣୁ ମୋଷ୍ଟ ୱାଣ୍ଟେଡ, ଯାହା ପାଇଁ କିଛି ଲୋକ ମୋ ଭିଡିଓ ଦେଖନ୍ତି, ବିଷ୍ଣୁ ବି ନାହିଁ, ଘରକୁ ପଳେଇଛି। ସୁଶାନ୍ତ ଭାଇ ବି ଆଜି ନାହିଁ। ତ ହୋପଫୁଲି ଜଲ୍ଦି ସେମାନଙ୍କ ସହିତ ବି ଦେଖା ହବ। ତାପରେ ସଜାସଜି ହେଇଛି ଏଇଠି, ଆଉ ଲୋକ ବି ଏବେ ଟାଇମ କେତେ ହେଲାଣି? 11ଟା 12 ହେଲା। ଆଉ ଲୋକ ବି ଅଛା ଖାସା ଅଛନ୍ତି। ତ ଟିକେ ପୂଜା ଭାଇ ବି ଆସୁଛି। ଆଗରେ କାଳି ଆଉ ସଚିନ ଥିବେ। ବଢିଆ, ବହୁତ ବଡ କରୁଛନ୍ତି। ଏବେ ଗୋଟେ ମେଲୋଡି ବି ଚାଲିଛି ନାଇଁ? ତ ଆମେ ଏବେ କିଟ୍ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ଏବେ ସଚିନ କହ। Sachin, say hi to my vlogs.
Hello guys, ଆମେ ଆଜି ଦଶହରା ବୁଲିବାକୁ ଆସିଛୁ। ପୁରା ଟୋଟାଲ ଭୁବନେଶ୍ୱର ଆମେ।
ଗାଇସ୍, ସଚିନ ଗୋଟେ
କାଳି ଗୋଟେ ବଡ଼।
ଦୁର୍ଗା ପୂଜାରେ ଏମିତି ଶବ୍ଦ, ଛି ଛି।
ଚିତ୍ରଗୁପ୍ତ ପାଞ୍ଜିରୁ ତମ ନାଁଟା ଉପରେ ନାଲି ଗୋଲ ବୁଲିଯିବ।
ତ ଏବେ ଆମେ ଆସିଗଲୁ ପଟିଆ। ପଟିଆ ଦଶହରା ଏବେ ଦେଖିବା ପଟିଆରେ କଣ କେମିତି ହେଇଛି। ତ ଏବେ ଆମେ ପହଞ୍ଚିଲୁ ଆସିକି ଡମଣାରେ। ଏଠି ଭଲ ହେଇଥିବ, ଡମଣାରେ ବଢିଆ ହୁଏ, ମେଲୋଡି ବି ବଢିଆ ହୁଏ। ରଙ୍ଗବତୀ। ତାଳି କାଇଁ? ତାଳି ମାରିବା ପିଲା ଏବେ ଆସିଲେ। ଆରେ ଭାଇ, ନଚା ଲୋକ ଆପେ ତାଳି ମାରିବେ। ମାନେ ଡମଣା ଗେଟ୍ ଦେଖ, ଭଲ ହେଇଛି। ବେଶୀ ଉଞ୍ଚା ହେଇନି କିନ୍ତୁ ଭଲ ହେଇଛି। ଏ ନାଚିଲେ ନାଚିଲେ, ଚାଲ ଯିବା, ଚାଲ ଯିବା, ନାଚିଲେ। ଜଲ୍ଦି ଜଲ୍ଦି ଆସ, ଜଲ୍ଦି। ସଚିନ, ତୋତେ ରାମା ରାମା କେମିତି ଲାଗିଲା?
ଭାଇ, ପୁରା ସେକ୍ସି ଲାଗିଲା, ପୁରା ସେକ୍ସି।
ସଚିନ ଗୋଟେ।
ଏଠି ବଢିଆ ହେଇଛି ବେ, ସାମ୍ନାରେ ବହୁତ ସୁନ୍ଦର ଦେଖାଯାଉଛି ଏଟା। ଏଠି ଟିକେ ଭିଡ ତ ମିଳିବ ଆମକୁ। ଗାଡି କୋଉଠି ରଖିବା? ଆର ବର୍ଷ ତ ଆମେ ଏଇଠି ଗାଡି ରଖି ଯାଇଥିଲୁ ବୋଧେ, ମୋର କାଇଁ ମନେ ପଡୁନି। ଗୋଟେ ବୁଦ୍ଧ ମୂର୍ତ୍ତି ଗୋଟେ ଥିଲା କୋଉଠି ଗୋଟେ, ସେଇଠି ଗାଡି ରଖିଥିଲୁ। ହେ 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 ହେ, ଭାଉଜ ବୋଧେ ବେଶୀ ଗୁପଚୁପ ଖାଇ ଦେଇଛନ୍ତି।
तौबा तौबा तौबा, थारा मूड खराब कर दिया।
ଆରେ ଏଟା କୋଉଥିରେ ବନେଇଛନ୍ତି? ନର୍ମାଲ କପଡ଼ା ତ ନୁହଁ।
କପଡ଼ା ନୁହଁ ବେ ଏଟା।
ପ୍ୟାରିସ।
ହଁ। ଆରେ ସିଂହ ଗୁଡା ଉପରକୁ କାଇଁ ଅନେଇଛନ୍ତି? ଆରେ ସେଠିକା ଫଟୋ ଗୋଟେ ଅଛି ବେ। ଆରେ ଇଏ କଣ ଦେଖିଥିଲି ମୁଁ? ଜୁମ୍ କଲୁ, ଜୁମ୍ କଲୁ ସଚିନ। ସଚିନ ଜୁମ୍ କରୁଛି, ଦେଖିଦିଅ ତମେ। ହେଲା, ଇଏ କୋଉଠୁ ଏ ଫଟୋଟା, କା ଇନଷ୍ଟାଗ୍ରାମର ଫଟୋଟା ଆଣିକିନା ଏଇଠି ଚିପକେଇ ଦେଇଛନ୍ତି ବେ। କା ଇନଷ୍ଟାଗ୍ରାମର ଫଟୋ ଆଣିକି ଚିପକେଇ ଦେଇଛନ୍ତି।
ଆରେ ନା ବେ, ଜଳ ସରି।
ଭାଇ, ଭୟଙ୍କର ଭିଡ଼ ହେଇଛି, ହାତ ଧରତା ହାତୀ। ସାଇଡ ଚାଲୁ, ସାଇଡ ଚାଲୁ।
କଣ ହେଲା?
ମତେ ଲାଗୁଛି ମୋ ଚପଲ ଭିତରେ ଗୋଟେ କଣ୍ଟା ପଶିଯାଇଛି। ପକଡ଼ିସ୍ ଦେଖ।
ମାଇଆ ଦିଟା ବସିଛି।
ଚପଲରେ କଣ୍ଟା ପଶିଯାଇଛି। ଗୁମ୍ଫାରେ ପଶିଗଲେ ରେ ଆମେ। ଏଟା କଣ ସବୁ? ଆବେ ଲାଗୁନି ଏଟା, ଲାଗିବ ଲାଗିବ। ଟ୍ୟୁବୱେଲ୍ ପାଣି ବାହାରିବ କି?
ବାହାରିବ।
ନଳକୂପରୁ ପାଣି ବାହାରୁଛି।
मजा आया।
ରିଏଲ ବତକ ବି ଛାଡ଼ିଛନ୍ତି ବେ। କଇ ଭାଇନା, ଏଠି ଗରମ ଗରମ କ'ଣ ଏଇଟା? ଲଙ୍କା ଚପ୍, ଲଙ୍କା ଚପ୍। ଆଉ ସେଇଟା କ'ଣ? ମଥୁରା କେକ୍, ମଥୁରା କେକ୍। ଆଉ ନାଲି ନାଲି ନାଲିଆ ନାଲିଆ କ'ଣ? କଟଲେଟ୍, କଟଲେଟ୍।
ତୁ କ'ଣ ଖାଇବୁ?
କଟଲେଟ୍ ଛଣା ହେଉଛି।
ସଚିନ, ତୋର ଲଙ୍କା କଟଲେଟ୍।
ଭାଇନାଙ୍କ ନଖଟା ବଢ଼ିଆ ହେଇଛି।
ଲଙ୍କା କଟଲେଟ୍ ଆଉ ଗୋଟେ ମଥୁରା କେକ୍ କଟଲେଟ୍ ଦିଟା।
ଗରମ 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 ଲଙ୍କା ଚପ୍। ନିଆଳି ଛେନା ଏଠି ମିଳୁନି, ବିଲକୁଲ ବି ଟ୍ରାଏ କରିବନି, ବହୁତ ରିସ୍କି।
ତମର ଚଟନି ପଡ଼ିବ ତ?
अजीब जानवर है, कितना भी खाए भूखा ही रहता है।
ତେବେ ଆମେ ଆସିଲୁ ଝାରପଡ଼ା। ଏଠି ବି ବହୁତ ବଢ଼ିଆ ଗେଟ୍ ହୁଏ। ଦେଖିବା ଏଥର କେମିତି କ'ଣ ହେଇଛି।
ଫାଇନାଲି ଆମେ ଝାରପଡ଼ା ରୁ କଷ୍ଟେ ମଷ୍ଟେ ବାହାରିକିନା, ଭାଇ କି ଜାମ୍ ଲାଗିଥିଲା, ଅଧଘଣ୍ଟା ଲାଗିଲା ଏଠୁ ବାହାରିବା ପାଇଁ। ଏବେ ଆମେ ଯିବା ବମିଖାଲ। ବମିଖାଲରେ ତ ବହୁତ ସୁନ୍ଦର ଗେଟ୍ ହେଇଛି ଶୁଣିଛି ମୁଁ, ଆରଥର ବି ବଢିଆ ହେଇଥିଲା। ଦେଖିବା ଏବେ। ୱାଓ, ସେ କାଚ କାମ ହେଇଛି। ୱାଓ। ଏବେ ଦେଖିବା ରସୁଲଗଡ଼ଟା କେମିତି ହେଇଛି। ଏଠି ବଢିଆ ଦେଖାଯାଉଛି ଯେ କ୍ୟାମେରାରେ ଭଲ ଦେଖାଯାଉଛି, କିନ୍ତୁ ରିଏଲରେ ଏତେ ଭଲ ଦେଖାଯାଉନି। ଏମିତି ଲାଗୁଛି ଯେ ମାନେ କଲର ଦବା ଭୁଲି ଯାଇଛନ୍ତି। ଏଠି ହାତ ଫାତ ମାରିବାନି ରେ, କଣ୍ଟା ଫଣ୍ଟା ଲାଗିଥିବ। ମୂର୍ତ୍ତିଟା ବଢିଆ ହେଇଛି ନା, ଜରି କାମ।
ये क्या है?
ୱାଓ, କେଜାଣି ସେ ଗୋଟେ କଣ କରିଥିଲେ ଆଉ। ହେ ମା ଦୁର୍ଗେ, ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ହଁ। ବୋଉ। ତ ଏବେ ଆମେ ବାହାରିଲୁ ଶହୀଦ ନଗର, ଦେଖିବା ଶହୀଦ ନଗର ଦୁର୍ଗାପୂଜା କେମିତି ହେଇଛି। ହଉ, ଏଇଟା ପୁରା ଓଭାଲ ଦେଖାଯାଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ନୟାପଲ୍ଲୀ। ନୟାପଲ୍ଲୀ ବି ବହୁତ ବଢିଆ ଥିମ୍ ହେଇଛି। ଉପରେ ଶଙ୍ଖା ଲାଗିଛି। ଏଇଟା କଣ କୁହନ୍ତି ତ, ବାଉଁଶ ପାତିଆ, ସେଇଥିରେ ତିଆରି ହେଇଛି ପୁରା। ତବେ ଟାଇମ ହେଲାଣି 4:30, 4:25 ହେଇଗଲାଣି। ରାତି ଯାକ ବୁଲା ହେଲା ଆଉ ଭୁବନେଶ୍ୱରରେ ସବୁ ଜାଗା ଯୋଉଠି ମେଢ ହେଇଥିଲା ଦେଖା ହେଇଗଲା। ଗୋଟେ ଗୋଟେ ଜାଗାରେ ଅବଭିୟସଲି ସ୍କ୍ରିନ୍ ପଡିଯାଇଥିଲା, ବଟ୍ ଫିର ବି ମ୍ୟାକ୍ସିମମ୍ 95% କଭର ହେଇଯାଇଛି ଆମର। ତ ଏବେ ଯିବା ଘରକୁ। ଇଣ୍ଟେରିୟର ୱାଇଜ ମତେ ସବୁଠୁ ବେଷ୍ଟ ଲାଗିଲା ଷ୍ଟେସନ ବଜାର। ଅବଭିୟସଲି ସେଇ ଜାଗା ମାନେ ଇଣ୍ଟେରିୟର ପାଇଁ ହିଁ ଷ୍ଟେସନ ବଜାର ଫେମସ। ବହୁତ ବଢିଆ ଥିମ୍ କରନ୍ତି। ଆରଥର ଆକ୍ୱା ଥିମ୍ ରେ ସେମାନେ କରିଥିଲେ, ଆଉ ଏଥର ବି ମାନେ କାଇଣ୍ଡ ଅଫ ଗୋଟେ ଗୁମ୍ଫା ଭଳିଆ ଥିଲା, ଆଉ ଭିତରେ ଗୋଟେ ସିଟି ଟାଇପ ର କରିଥିଲେ, ଯୋଉଟା କି ବହୁତ ମାନେ I catchy ଥିଲା। ତାପରେ ନେକ୍ସଟ ହଉଛି ବାହାର ଗେଟ୍। ଯଦି ଆମେ ଦେଖିବା, ଗେଟ୍ ସବୁଠୁ ବେଷ୍ଟ ହେଇଥିଲା, ମାନେ ଲୁକ୍ ୱାଇଜ I catchy ହେଇଥିଲା ଡମଣା। ଆଉ ଏକ ନମ୍ବରରେ ଯୋଉଠି ଶିବ ପାର୍ବତୀ ହେଇଥିଲା, ସେଇଠି ବହୁତ ସୁନ୍ଦର ଦେଖାଯାଉଥିଲା ସେଇଟା। ଆଉ ଡମଣା ବହୁତ I catchy ଥିଲା। ତାପରେ ଥିମ୍ ୱାଇଜ ବେଷ୍ଟ ମତେ ଲାଗିଲା ନୟାପଲ୍ଲୀ। ନୟାପଲ୍ଲୀରେ ସେ ବାଉଁଶ ପାତିଆ କାମ ହେଇଥିଲା, ଯୋଉଟା କି ମାନେ ଏମିତି ହାତ କାମ ହିଁ, ବହୁତ ଏଫର୍ଟସ ଲାଗିଥିବ। ତ ଏଇଟା ଥିଲା ପୁରା ଭୁବନେଶ୍ୱର ପୂଜା। କାଲି ଆମେ କଟକ କଭର କରିବୁ। ଦେଖୁଛ ତମ ଭାଇ ତମମାନଙ୍କ ପାଇଁ କଣ କଣ କରୁଛି ସବୁ ରାତି ଅନିଦ୍ରା ହେଇକି। ଅବଭିୟସଲି ମତେ ବି ମଜା ଲାଗୁଛି ଭିଡିଓ ବନେଇବା ପାଇଁ। ତ ତମମାନେ ଯୋଉମାନଙ୍କୁ ବି ଭିଡିଓ ଭଲ ଲାଗିଛି, ଲାଇକ୍ କର ଆଉ ସେୟାର କରିଦିଅ ସାଙ୍ଗମାନଙ୍କୁ। ତ ଯୋଉମାନେ ଭିଡିଓଟା ପୁରା ଦେଖିଲ, please do like, share and subscribe my channel Moody Wheels. ମୁଁ ବି ଆଗକୁ ଏମିତି ଭଲ ଭଲ କଣ୍ଟେଣ୍ଟ ତମ ପାଇଁ ଆଣୁଥିବି। ଆଉ ଏବେ ତ ରେଗୁଲାରଲି ବି ଭିଡିଓ ଅପଲୋଡ ହଉଛି, ସର୍ଟସ ବି ପଡୁଛି, ତମମାନେ ଦେଖ। So see you guys in the next video. Till then, take care, bye bye and stay tuned.